କଂଗ୍ରେସ ସଂଖ୍ୟା ବଢ଼ିଛି ଆଉ ବର୍ତ୍ତମାନ ସପ୍ତଦଶ ବିଧାନସଭାରେ ବହୁ ଦିନ ପରେ ପ୍ରବେଶ ହେଲା। ଆଉ ଆମ ଲୋକଙ୍କ ପାଇଁ, ଓଡ଼ିଶା ପାଇଁ ଆମେ ନିଶ୍ଚିତ ଭାବେ ଆମ ଦଳ ଭଲ ପରଫର୍ମାନ୍ସ ହେବ। ଅନେକ ସମସ୍ୟା ଭିତରେ ଆମେ ଇଏ ବିଧାନସଭାରେ ଉଠେଇବୁ, ଉପସ୍ଥାପନ କରିବୁ ଆଉ ଲଢ଼ିବୁ। ନାଇଁ, ସେଟା AICC ଯାହା ନିଷ୍ପତ୍ତି ନେବେ, ଯାହାକୁ ଦେବେ, ଆମର 14 ଭିତରେ ଯାହାକୁ ଦେଲେ ଆମେ ତାକୁ ଗ୍ରହଣ କରିବୁ। ନିଶ୍ଚିତ ଭାବେ ଆମର ଦଳ ଆମେ ଶୃଙ୍ଖଳିତ, ଆମେ ସମସ୍ତେ ସହଯୋଗ କରିବୁ ଆଉ ସାହାଯ୍ୟ କରିବୁ, ଯେ ବି ହଉ। ନାଇଁ, ସେମିତି କେମିତି କହିବା? ଆମ ଭିତରୁ ଯାହାକୁ ଦେବେ।
ଆପଣଙ୍କ ନାଁ, ତାରାପ୍ରସାଦ ଭାଇଙ୍କ ନାଁ ଚର୍ଚ୍ଚା ହେଉଛି।
ହଁ, ଦୁଇଟା ଭିତରୁ ଯଦି ଯାହାକୁ ଦେଲେ ଆମେ ତାକୁ ନେଇକି ଆମେ ଲଢ଼ିବୁ, ଆଉ କ'ଣ କିଛି ଅଛି।
କଂଗ୍ରେସ କେମିତି ସ୍ୱର ଉଠେଇବ? 14 ଜଣ ବିଧାୟକ, ଆପଣ 9 ଜଣ ଥିଲେ, ଏବେ 14 ହେଲେଣି, ଏକଜୁଟ ମେନ୍ ବିଧାୟକ ମାନେ।
କଂଗ୍ରେସ ହିଁ ସ୍ୱର ଭଲ ଉଠାଇ ପାରିବ। ଆଉ ଦୁର୍ନୀତି ଦୁଇଟା ଦଳ ଯାକ ଅଛନ୍ତି, କିନ୍ତୁ କଂଗ୍ରେସ ମୁକ୍ତ ଅଛି, ଭଲ ଅଛି ଆଉ ଲଢ଼ିବା ପାଇଁ ଶକ୍ତି ଅଛି, କଂଗ୍ରେସର ସାମର୍ଥ୍ୟ ଅଛି। ଅତୀତ ଦିନରେ ବହୁତ କାର୍ଯ୍ୟ କରିଛି ଏ ରାଜ୍ୟରେ, କିନ୍ତୁ କଂଗ୍ରେସ ଲୋକଙ୍କ ପାଇଁ, ଲୋକର ବିଶ୍ୱାସ ନେଇକି ଆସିଛି ଆଉ ଲୋକଙ୍କ ପାଇଁ ହିଁ ଲଢ଼ିବ।
କିଛି ନୂଆ ବିଧାୟକ ମଧ୍ୟ ଆପଣଙ୍କ ଦଳ ବହୁତ ଆସିଛନ୍ତି।
ନିଶ୍ଚୟ ଭାବେ ସମସ୍ତେ ଆସିଛନ୍ତି, ସମସ୍ତେ ଆମେ ଏକତ୍ରିତ ହେଇକି ଲଢ଼ିବୁ ଆଉ ଓଡ଼ିଶା ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଲଢ଼ିବୁ।